କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ବ୍ଲକ ଅନ୍ତର୍ଗତ ପିପଲପଡ଼ା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଠିକ୍ ଭାବରେ ଶିକ୍ଷାଦାନ ହେଉନଥିବା ଏବଂ ଶିକ୍ଷୟିତ୍ରୀ ସ୍କୁଲ ପଢ଼ା ସମୟରେ ଅନୁପସ୍ଥିତ ରହୁଥିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଥିବା ସୂଚନାରୁ ଜାଣିବାକୁ ମିଳିଛି। ସୂଚନା ଅନୁସାରେ, ସ୍କୁଲ ପଢ଼ା ସମୟରେ ଶିକ୍ଷୟିତ୍ରୀ ଉପସ୍ଥିତ ନ ରହି ସେଠାରେ ଅଷ୍ଟମ ଶ୍ରେଣୀର ଛାତ୍ରୀ ପାଠ ପଢ଼ାଉଥିବା ଦେଖିବାକୁ ମିଳିଥିଲା। ସରକାରୀ ସ୍କୁଲରେ ପିଲାମାନଙ୍କ ପାଠ ପଢ଼ିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କେତେକ ଭ୍ରଷ୍ଟ ସରକାରୀ କର୍ମଚାରୀ ଶିକ୍ଷାଦାନରେ ଅବହେଳା ଯୋଗୁଁ ଶିକ୍ଷା କ୍ଷେତ୍ରରେ ସରକାରଙ୍କ ଲକ୍ଷ୍ୟ ପୂରଣ ହୋଇପାରୁନଥିବା ଏବଂ ସରକାରଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ବୁଦ୍ଧିଜୀବୀ ମହଲରେ ଚିନ୍ତାର ବିଷୟ ପାଲଟିଛି। ଏଥିପାଇଁ ଦାୟୀ କିଏ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପିପଲପଡ଼ା ଗ୍ରାମର ସରକାରୀ ପ୍ରାଥମିକ ସ୍କୁଲରେ ଦୁଇ ଜଣ ଶିକ୍ଷୟିତ୍ରୀ ନିୟୋଜିତ ଥିବାବେଳେ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲରୁ ଫେରୁଥିବା ସମୟରେ ବାଇକ୍ରେ ଦୁର୍ଘଟଣା ଘଟି ଗୋଡ଼ ଫ୍ରାକ୍ଚର ହୋଇଯାଇଥିବାରୁ ଗତ 19 ତାରିଖରୁ ଛୁଟିରେ ଅଛନ୍ତି। ସହ ଶିକ୍ଷୟିତ୍ରୀ ଶ୍ରୀମତୀ ନିରୁପମା ସାହୁ ସ୍କୁଲ ଦାୟିତ୍ୱରେ ରହି ଶିକ୍ଷାଦାନରେ ଘୋର ଅବହେଳା କରିବା ସହ ଜଣେ ଅଷ୍ଟମ ଶ୍ରେଣୀ ଝିଅକୁ ନିଜ ପାଠପଢ଼ା କାର୍ଯ୍ୟରେ ନିୟୋଜିତ କରି ଶ୍ରୀମତୀ ସାହୁ ନିଜ ବ୍ୟକ୍ତିଗତ କାର୍ଯ୍ୟରେ ବିନା ଅନୁମତିରେ ବାରମ୍ବାର ଅନୁପସ୍ଥିତ ରହିବା ଗ୍ରାମର ଶିକ୍ଷା ପରିଚାଳନା କମିଟି ଅଭିଯୋଗ ଆଣିଛନ୍ତି ଏବଂ ସ୍କୁଲ କମିଟିର କାର୍ଯ୍ୟ କ'ଣ ସ୍କୁଲ କମିଟି ଜାଣିନାହାନ୍ତି ବୋଲି କ୍ୟାମେରା ସମ୍ମୁଖରେ କହିଥିଲେ। ସ୍କୁଲ କମିଟି ଖାତାରେ କ'ଣ ପାଇଁ ଦସ୍ତଖତ କରୁଥିଲେ, ତାହା ବି ସେମାନେ ଜାଣିନଥିବା କ୍ୟାମେରା ସମ୍ମୁଖରେ ପ୍ରକାଶ କରିଛନ୍ତି। ଖାଲି ସେତିକି ନୁହେଁ, ଶ୍ରୀମତୀ ସାହୁ କୁଆଡ଼େ ଶିକ୍ଷା କମିଟି ଅଭିଭାବକମାନଙ୍କ ବାରମ୍ବାର ବାରଣ ସତ୍ତ୍ୱେ ଶିକ୍ଷାଦାନରେ ଘୋର ଅବହେଳା କରିବା ଏବଂ କୌଣସି କଥାକୁ କର୍ଣ୍ଣପାତ କରୁନଥିବାରୁ ଗ୍ରାମରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଶିକ୍ଷୟିତ୍ରୀ କାହାର ସାହସରେ ଏପରି କାର୍ଯ୍ୟ କରୁଛନ୍ତି? କିଏ ତାଙ୍କ ପଛରେ ଅଛି ଯେ ନାଲି ଆଖି ଦେଖାଉଛନ୍ତି? ନା ଅଛି ଭୟ, ନା ଅଛି ଡର। ସ୍କୁଲରେ ପାଠ ନ ପଢ଼ାଇଲେ ମୋ ସହିତ ମୋ ଲୋକ ଥିଲେ କିଏ ମୋର କ'ଣ ଉଖାଡ଼ିବ? ଏ ଘଟଣା ନେଇ ବୁଦ୍ଧିଜୀବୀ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଏଭଳି ସ୍ଥିତି ଲାଗି ରହେ, ତାହେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯେ କ'ଣ ହେବ, ତାହା ସାଧାରଣରେ ଅନୁମାନ କରାଯାଇପାରେ। ଏଣୁ ଉକ୍ତ ଶିକ୍ଷୟିତ୍ରୀଙ୍କ ବେଆଇନ କାର୍ଯ୍ୟ ପ୍ରତି ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଗ୍ରାମବାସୀମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦାବି ଜଣାଇଛନ୍ତି। ଦେଖାଯାଉ ଆଗକୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଅମ୍ବିକା।
ଅମ୍ବିକା, ଆପଣ କାଣା ଅଛନ୍ ସ୍କୁଲରେ?
ପାଚିକା।
ପାଚିକା ଅଛନ୍।
ହଏ।
ଆପଣ ଆଜି କେତେ ଜଣ ପିଲାର ରୋଷେଇ କରୁଥିଲେ?
ଆଜି 10 ଜଣ ଛୁଆର ରୋଷେଇ।
ଆଜି 10 ଜଣ ଛୁଆ ଆସିଥିଲେ?
ଆଜି 10 ଜଣ ଛୁଆ ଆସିଥିଲା।
ଆଚ୍ଛା, ଆଜି ଆପଣଙ୍କର ଏଇ ଯେନ୍ ଶିକ୍ଷୟିତ୍ରୀ କେତେ ଜଣ ଅଛନ୍, ଯେନ୍ ଟିଚର ଯେନ୍ ଅଛନ୍, କେତେ ଜଣ ଅଛନ୍ ଆପଣଙ୍କ ସ୍କୁଲରେ?
ପଢ଼ାବାର ଲାଗି?
ହଏ।
ଦୁଇ ଜଣ।
ଦୁଇ ଜଣ ଅଛନ୍।
ହଏ।
ଆଜି କାଣା ହେଲା ଯେ ନାଇଁ ଆସି ସେ ଦୁଇ ଜଣ?
ବୋଇଲେ ଗୁଟେ ଲୋକର ଏନ୍ତା ଇନେ ନାଇଁ ସ୍କୁଲ ଆସିଥିଲେ, ଗଲା ବେଲେ ତାଙ୍କର ଗୋଡ଼ ଚଟକି ଯାଇଛି ପୁରେ ଦୁଇ ନାଇଁ କି ତିନି ନାଇଁ ଯେ ସେ ଲୋକ ଛୁଟି ନେଇଛନ୍ କେତେ ଦିନ।
ଆଜି ଆସିଥିଲେ, ଫେର ଛୁଟି ନେଇଛନ୍?
ନାଇଁ, ଆଜି ନେଇ ଆସି ଛୁଟି ନେଇଛନ୍ କି ନାଇଁ ସେ।
ଆଉ ଜଣେ?
ହଁ, ଆଉ ଜଣେ ଗଲି ଏନ୍ତା ସେ ଲୋକ ମକେ ଆଜି ଟିକେ ଭଲ ନାଇଁ ଲାଗବାର ବୋଲି ନାଇଁ ଆସିଲା କେ ଇ ଛୁଆ ମାନେ ଏଇଟା ଇ ଦୁଇ ଜଣ ଛୁଆକେ ଟିକେ ଦେଖିଦେବ, ଛୁଆ ମାନକେ ଟିକେ ପଢ଼େଇ ପୁଡ଼ା ଦେବ ହେଲା।
ଜଣଙ୍କର ଗୋଡ଼ ଖରାପ ହେଇଛେ ଯେ ସେ ଛୁଟି ନେଇଛନ୍, ଆଉ ଜଣେ ତାଙ୍କୁ ଭଲ ନାଇଁ ଲାଗବାର ବୋଲି ସ୍କୁଲ ନାଇଁ ଆସି। ସ୍କୁଲ ନାଇଁ ଆସି ବୋଲିକରି ଆପଣଙ୍କର ସ୍କୁଲରେ ଛୁଆ ମାନେ ଅଲଗା ଲୋକ କାହାକେ ଗୋଟେ ପାଠ
ଆସିଲେ ତ ଛୁଆ ମାନେ ଆସିଲେ ସ୍କୁଲ ଆଇଲେ ତ ରାନ୍ଧି କରି ଦେବି ନାଇଁ ଆର୍ ଦେସି, ଆର୍ ଏଇଟା ଇ ଛୁଆ ମାନେ ଟିକେ ଇ ଛୋଟ ଛୋଟ ଛୁଆକେ ପଢ଼େଇ ପୁଡ଼ା ଦେଲେ।
ଆଚ୍ଛା, ପାଖେ ଜଙ୍ଗଲ ଅଛି, ଛୁଆ ମାନେ ଇଆଡ଼େ ସିଆଡ଼େ ପଲେଇ ଯିବେ, ତାର ଦେଖାଶୁଣା କିଏ କରବା?
ଛୁଆ ମାନଙ୍କର ଲାଗତି ମୁଇଁ ଟିକେ ଆର୍ ଆକ୍ଟି କରି ରାନ୍ଧବାର ଲୋକ ତ ରଖ୍ସି ଆଜ୍ଞା, ଆର୍ ହେତ୍କେ।
ଆପଣ ଜଣେ ଏକା ଏଇନେ ପାଚିକା ଅଛନ୍ କି ଆଉ ଜଣେ ଅଛନ୍?
ଜଣେ।
ଜଣେ। କେତେ ଟଙ୍କା ପାଇସନ୍ ଆପଣ?
କେତେ 1400 ମିଲୁଛେ।
ଠିକ୍ ଅଛି।
ମ୍ୟାଡ଼ାମ୍, ଗୋଟେ ଅଭିଯୋଗ ଆସୁଛି ଏଇ ଗାଁରେ ୟୁପି ସ୍କୁଲରେ ଶିକ୍ଷୟିତ୍ରୀ ସବୁବେଳେ ଆବସେଣ୍ଟ ରହୁଛନ୍, ସେଇଟା ସତ କଥା ନା କାଁ?
ହଁ, ସତ କଥା।
କେବେ କେନ୍ତା ଆବସେଣ୍ଟ ରହିଛନ୍?
ହେନ୍ତା ତ ଆରୁ ପଢ଼ା ବି ଭଲସେ ହେବାର୍ ନାଇଁ। ଆମର୍ ଛୁଆମାନେ ପଞ୍ଚମ ବି ପଢ଼ିଲେନ, କିଛି ନାଁ ଗାଁ ବି ଜାନବାର୍ ନାଇଁ। ଆମକୁ ଭଲ୍ ଟିଚର୍ ଗୁଟେ ଏକା ଦରକାର। ସେଥିର୍ଲାଗି ଆମେ ବାହାରକେ ବି ଛୁଆମାନକେ ଛାଡ଼ବାର୍ ଲାଗି ଇଟା କରିଥିନୁ। ତାପରେ ସେ ମନା କଲେ, ଛୁଆ ଛାଡ଼ ନାଇଁ, ସ୍କୁଲଟା ଉଠିଯିବା ବୋଲିକରି। ଆମେ ହେଥିର୍ଲାଗି ଭଲ୍ ଟିଚର୍ ଗୁଟେ ଏକା ଦରକାର ଆମକେ।
କେତେ ଜଣ ଶିକ୍ଷକ ଆସୁଛନ୍ତି ଏଠି?
ଏନେ 22ଟା କି 23ଟା।
ଶିକ୍ଷକ
ଆପଣଙ୍କର ପାଠ ପଢ଼ାବାକେ ମାଷ୍ଟର କେତେଟା?
ଦୁଇଟା, ଦୁଇଟା।
ଦୁଇଟା ଅଛନ୍। ଆଜି କାଁ ହେଲା ଯେ ନାଇଁ ଆସି, ଆପଣ ଜାଣିଛନ୍?
ସେଟା ନାଇଁ ଜଣାବା।
ଆପଣକେ ନାଇଁ ଜଣାଇ?
ନାଇଁ।
ଆପଣ ସଭାପତି ଅଛନ୍ ବି ଆପଣ ନାଇଁ ଜାଣିପାରେ?
ନାଇଁ ଜାଣିବା।
ଆଚ୍ଛା, ଯଦି ଆପଣଙ୍କର ଯେନ୍ 10-15 ଛୁଆ ଅଛନ୍, କେନ୍ ଛୁଆ ଜଙ୍ଗଲକେ ପଲେଇ ଯିବା, କାଣା ହେବା, କିଏ ଦାୟୀ ରହେବା ସେଥିର୍ କାଜେ ବୋଲି ଭାବୁଛନ୍?
ସେଟା ଆର୍ କିଏ ଦାୟୀ ହେବା? ସେମାନେ ତ କହେବାର୍ ନାଇଁ, ଆର୍ ଆମେ ହେଲେ ଜାନମୁ କାଁ ବୋଲିକରି।
ଆପଣ ଏ ବିଷୟରେ ଯେନ୍ ଟିଚର ମାନେ ସବୁବେଲେ ଆବସେଣ୍ଟ ରହୁଛନ୍, ଆପଣ ମାନେ କହିଛନ୍ ତାଙ୍କର ଅଫିସର CRC ଆଜ୍ଞା ମାନେ ଯେନ୍ ଆସନ୍ କି BO ଆଜ୍ଞା, କାହାକେ ନାଇଁ କହେବା।
ନାଇଁ। ନାଇଁ, ନାଇଁ କହେବା।
ବାରମ୍ବାର ଏନ୍ତା ଅଭିଯୋଗ ଆସୁଛି, ତମର ଟିଚର ମାନେ ପାଠ ପଢ଼େଇ ନାଇଁ ଆସବାର୍ ଆଉ ସିଗ୍ନେଚର କରି ପଲଉଛନ୍ ବୋଲି ଅଭିଯୋଗ ଆସିଛି, ତାର ଉପରେ କାଣା କହିବେ?
ସେଥିର୍ଲାଗି ତ ଆମେ ଭଲ୍ ଟିଚର୍ ଗୁଟେ ଏକା ଦରକାର। ଆମେ ସେ ଛୁଆମାନକେ ପାଠ ପଢ଼ାବାରଟା ଆରୁ ଏଇଟା ସେମାନକେ ଯେନ୍ତା ବି କରାଯିବ।
ନାଇଁ, ଆପଣଙ୍କ ସ୍କୁଲର ଛୁଆମାନେ କହୁଛନ୍ ଯେ ଆଜ୍ଞା ମାନେ ଭଲ୍ କରି ନାଇଁ ଆସବାର୍, ଦିନେ ଆସିଲେ 2 ଦିନ ନାଇଁ ଆସବାର୍, ତ ଏଇଟା କେତେ ଦୂର ସତ୍ କେଁ?
ସତ୍ ଏଇଟା।
ଅସୁବିଧା ଅଛି?
ବାଢ଼ା ବୁଢ଼ି ପାଣି ଟିକେ ବି ଅସୁବିଧା ଅଛି, ନଳକୂଆଁ ଗୁଟେ ଇ ଜଙ୍ଗଲ ହେଇଛେ, ଏଇଟା ସଫା ସୁତୁରା, ଛୁଆମାନେ କେତେ ସାପ କଟିଆ ବେଛୁ କଟିଆ ଆସୁଛନ୍। ଫେର୍ ଇ ସ୍କୁଲ ଗୋଟେ ବି ଖରାପ ହେଇଗଲାନ, ସେଟା ବି ବେଶୀ ଶୀଘ୍ର କରି ଇଟା କର ବୋଲୁଛୁଁ। ପାନି ଝରି କରି କେନ୍ ଭୁସଲି ଭୁସଲା ଗଲେ ଛୁଆମାନେ ଆସିଲା ବେଲକେ।
ବର୍ଷା ଦିନ ଅସୁବିଧା ହଉଛେ?
ହଁ, ଅସୁବିଧା ହଉଛେ।
କାଣା ଅସୁବିଧା ହଉଛେ?
ପାଣି ଅସୁବିଧା ହଉଛି, ପାଣି ଝରୁଛେ ଆର୍ ରାନ୍ଧି ହେବାର ନାଇଁ, ରନ୍ଧା କ୍ୱାର୍ଟର ବି।
ଆଉ ସ୍କୁଲ ଯେନ୍ ପିଲାମାନେ ବସୁଛନ୍?
ହଁ, ସେଟା ଟିକେ ଭଲ ଅଛି।
ପରିଚୟଟା?
ମୋ ନାଁ କୁନ୍ତଳା ପାତ୍ର, ଗ୍ରାମ ପିପଲପଡ଼ା, ଜିପି କମରଦା।
କାଣା ଅଛନ୍ ଆପଣ?
ସ୍କୁଲର ସଭାପତି।
ଆଗରୁ ବୋଲେ କମ୍ପ୍ଲେନ୍ ହେଇଛି ଯେ ତାମାନେ ସ୍କୁଲରେ ଟିଚର ଆସୁନାହାନ୍ତି, ପାଠ ପଢ଼ା ଠିକ୍ ସେ ହଉନି, ପିଲାମାନେ ସେ ଟିଚର ଜାଗାରେ ଅନ୍ୟ ଜଣେ ଟିଚର ପାଠ ପଢ଼ୁଛନ୍ତି ବୋଲି କମ୍ପ୍ଲେନ୍ ହେଇଛି। କ'ଣ କହିବେ ତାର ଉପରେ?
ଆଜି ତ ନାଇଁ ଆସବା ସାର୍, ସେମିତିରେ ବି ସ୍କୁଲ।
ଆଗରୁ ବି ଏନ୍ତା ନାଇଁ ଆସବାର କି ପ୍ରଥମ ଥର ପାଇଁ ଏନ୍ତା?
ଆଗରୁ ମଝି ମଝି କେବେ ସାର୍।
ଆମକେ ଭଲ୍
ସେ ନାଇଁ ଆସିଲେ ପଢଉଛେ କିଏ ତାଙ୍କର ଆବସେଣ୍ଟରେ?
ଛୁଆମାନେ ତ ଏମିତି ଖେଲି ଖୁଲା କିନା ପଳଉଛନ୍ ସାର୍।
ଗୋଟେ ଗୋଟେ ଦିନ ପଠାସ ଇନୁ ସେନୁ।
ଆମକେ ଅଭିଯୋଗ ଆସିଲା କି ତାଙ୍କ ବଦଳରେ ଗାଁର ଝିଅମାନେ ଏନେ ପଢଉଛନ୍, ସେଟା ସତ କଥା କି କାଣା?
ନାଇଁ, ଆମେ ତ କେବେ ବି ପଢ଼େଇଲା ଟାଇମ୍ରେ କୌଣସି ଝିଅକେ ଦେଖିବା ନାହିଁ ସ୍କୁଲରେ।
କିନ୍ତୁ ଆଜି ଦେଖୁଛନ୍, ଆଜି ଦେଖିପାରୁଛୁ ଅଷ୍ଟମ ଶ୍ରେଣୀର ଦୁଇ ଛାତ୍ରୀ ଆଜି ଆସିକି ସ୍କୁଲରେ ପଢୁଛନ୍ତି। ସେଇ ଘଟଣାରେ ଆପଣ କାଣା କହିବେ?
ଏ ବିଷୟରେ ତ ଆମେ କିଛି ନାଇଁ ଜାଣବା। ଏବେ ଆପଣମାନେ ଆସିକିନା କହିଲାକେ ଜାଣୁଛୁ ଯେ ଆସିକିନା ପଢ଼ଉଛନ୍ ବୋଲି।
ଆଗରୁ ଏନ୍ତା ଏନ୍ତା ଅଭିଯୋଗ ଆସିଛେ, ସେ ଅଭିଯୋଗ କି ଆପଣ ବିଓ ପାଖେ କାହାର ଉପରେ କମ୍ପ୍ଲେନ୍ କରିଛନ୍ କି ନାଇଁ କରବା?
ନାଇଁ ସାର୍।
ତ ଏଇ ଉପରେ କାଣା କାର୍ଯ୍ୟାନୁଷ୍ଠାନ ହେବା କଥା ଆପଣଙ୍କର ହିସାବରେ?
କିଛି ନାହିଁ, ଆମକେ ଛୁଆମାନେ ଯେନ୍ତା ଭଲ୍ ପଢ଼ି ପାରବେ, ଟିଚର୍ ମାନେ ସବୁଦିନ ଆସିକିନା ପଢ଼ଉ, ଆମେ ସେଟା ଚାହୁଁଛୁ। ଛୁଆମାନେ ଯେନ୍ତା କି ଭଲସେ ପଢ଼ବେ, କିଛି ଶିଖବେ, ଜାଣବେ।
ଆପଣ ସଭାପତି ହିସାବରେ ଆଗରୁ ଏଇ ସ୍କୁଲରେ କେତେ ଥର?
ନାଇଁ ସାର୍, ମୁଁ ଏବେ ନୂଆ କିନା ସଭାପତିରେ ଅଛି, ଆଗରୁ ନଥିଲି।
ଆପଣଙ୍କ ନାଁ କାଣା ଆଜ୍ଞା?
ତୁଳସୀରାମ ପାତ୍ର।
ତୁଳସୀରାମ ପାତ୍ର, କେନ୍ ଗାଁ?
ପିପଲପଡ଼ା।
ପିପଲପଡ଼ା। ଆଜି ଆପଣଙ୍କର ଏଇ ସ୍କୁଲରେ ମାଷ୍ଟର କିଏ ନାଇଁ ନା, ଆପଣ ଜାଣିଛନ୍?
ନାଇଁ।
ନାଇଁ ଜାଣି। ତ ମାଷ୍ଟର ନାଇଁ ଥିଲେ ସ୍କୁଲ ଚାଲସି କି ଆଜ୍ଞା?
ମାଷ୍ଟର ଥିଲେ ଏକା ଚାଲସି।
ତ କାଣା କହିବେ ଆପଣ, ସ୍କୁଲ ପଢ଼ାପଢ଼ି କେନ୍ତା ଚାଲିଛେ ଏଇ ସ୍କୁଲରେ?
ଭଲ୍ ଚାଲିଛେ ଏକା ଯେ, ଦିଦି ମାନେ କ'ଣ ଆଉଛେ ତ କ'ଣ ଆଜି ଛୁଟି ନେଇଛେ କି କ'ଣ କରିଛେ, ମୁଁ ତ ଜାଣିବି।
ଗୋଟେ ଦିଦି ଜାଗାରେ ଦୁଇଟା ଦିଦି ଅଛନ୍, ଦୁଇଟା ଦିଦି ଯାକ ଛୁଟି ନେବେ କେଁ?
ନା, ଗୋଟେ ଦିଦି ମାନେ ତାଙ୍କର ଗୋଡ଼ ଗୋଟେ ଫ୍ରାକ୍ଚର ହେଇଛି।
ଆଉ ଗୋଟେ ଦିଦି?
ଏଇଟା ଆସୁଛନ୍।
ଆସୁଛନ୍। ଆଜି କାଁ ହେଲା ନାଇଁ ଆସ?
ଆଜିର କଥା ତ ମୁଁ ବି ଜାଣିବିନି।
ଆପଣ ନାଇଁ ଜାଣି। ଆପଣଙ୍କର ଛୁଆ ପଢୁଛନ୍ ସ୍କୁଲରେ?
ଆମର ଛୁଆ ନାଇଁ ହେଲେ ବି ତ ଆମର ଗାଁ ପିଲା ଛୁଆ ତ ପଢୁଛନ୍।
ନାଇଁ, ଏଇଟା ଦୁଇଟା ଦିଦି ଯେନ୍ ସ୍କୁଲକେ ନାଇଁ ଆସିକରି ସ୍କୁଲ ଛୁଆମାନେ ଏନ୍ତା ବସି ବସିକରି ରହୁଛନ୍, ଏଇଟା ଭଲ୍ ଜିନିଷ୍ ବୋଲି ଭାବୁଛନ୍?
ନା, ଖରାପ ଜିନିଷ।
ଏଟା କାଣା ହେବା କଥା ଏଇଟା ଏମାନଙ୍କର କାଜେ?
ଏମାନଙ୍କ ଲାଗି ଆର୍ କ'ଣ ଗୋଟେ ସରକାର ନିଷ୍ପତ୍ତି ତ କ'ଣ କରିବେ।
ଏଟାର କାଜେ କିଛି ସରକାର ଆଖି ଦୃଷ୍ଟି ଧ୍ୟାନ ଦେବା କଥା କି ନାଇଁ ଦେବା କଥା?
ଧ୍ୟାନ ଦେବାର କଥା।
ଗାଁରେ ଆପଣଙ୍କର ସଭାପତି ଅଛନ୍ କି ନାଇଁ ସ୍କୁଲ କମିଟି?
ଅଛନ୍।
ସେ ଅଛନ୍ କି ନାଇଁ ଆଜି?
ଥିବେ।
ତାକେ ଟିକେ ଡଖେଇ ପାରବେ ତାଙ୍କୁ?
ହଁ।
ଆପଣ ଚାହୁଁଛନ୍ତି ସ୍କୁଲରେ ଭଲ ପାଠ ପଢ଼ା ହଉ ବୋଲି?
ହଁ।
ସରକାର ଦେଖ, ଆପଣ ଛୁଆମାନେ ବହୁତ କିଛି ସୁବିଧା କରିଛନ୍।
ହଁ, କରାଯାଏ।
ସେ ସୁବିଧା ପିଲାମାନେ ପାଉନ୍ ବୋଲି ଆପଣ ଚାହୁଁଛନ୍ତି ତ?
ହଁ, ଚାହୁଁଛୁ।
ଯଦି ସ୍କୁଲରେ ଟିଚର ନାଇଁ ଆସିବେ, ପାଠ ନାଇଁ ପଢ଼େଇବେ କି ପିଲା ପାଠ ନାଇଁ ପଢ଼େଇବେ, ପିଲା ପଚାରେ ସେମାନେ ନାଇଁ ଜାଣବାର କିଛି, ଆପଣ କେନ୍ତା ଲାଗବ କୁହନ୍ ଗାଁ ଲୋକ ହିସାବରେ?
ଖରାପ ଲାଗିବ।
ଆଜି ଦିନେ ଏକା ପଢ଼ାଲ। କେନ୍ କ୍ଲାସ୍କେ ତମେ ପଢ଼ାଲ?
ସିକ୍ସ।
ସିକ୍ସ କ୍ଲାସ୍କେ। ତମେ କେନ୍ କ୍ଲାସ୍ ପଢ଼ିଛ?
ସିକ୍ସ ପଢ଼ୁଛି।
ତମେ ସିକ୍ସ ପଢ଼ୁଛ?
ହଁ।
ଆଉ କେନ୍ କ୍ଲାସ୍କେ ପଢ଼ାଲ ଏଇନା?
ପ୍ରଥମ, ଦ୍ୱିତୀୟ।
ପ୍ରଥମ ଦ୍ୱିତୀୟକେ ପଢ଼ାଲ। ତମକେ ବି ଦିଦି ମାନେ କହିଥିଲେ ଯେ ପଢ଼େଇ ଦେବ?
ଦେଖଲା କହିଲେ, ଛକେ ଯାଇଥିଲୁ।
କେନ୍ ଛକେ କହିଲେ?
ସେ ଛକେ ଯାଇଥିଲୁ ଆର୍ ଆଉଥିଲୁ ଆର୍ କହିଲେ।
କାଣା ବୋଲିକରି କହିଲେ?
ହେଲେ ଗୋଟେ ପଢ଼େଇ ଦେବ ଯ, ହଲ୍ ହାଲ ହଉଛି ତ ବୋଲିଲି।
ଦିଦି ମାନେ କାଇଁ ଗଲେ ଯେ ଆଜି ନାଇଁ ରହି?
ମାଦାଙ୍ଗଦୁଣ୍ଡି ବୋଲଛି।
ହେଁ?
ମାଦାଙ୍ଗଦୁଣ୍ଡି।
ମାଦାନଦୁଣ୍ଡି। କାଁ କାମରେ ଯାଉଛନ୍ ବୋଲି କହିଲେ?
ନାଇଁ ଜାଣି।
କିଛି ନାଇଁ କହି।
ତମେ ଏଇଟା ଆଜି
ଫାଷ୍ଟ।
କେନ୍ ଶ୍ରେଣୀରେ ପଢୁଛୁ? ଚତୁର୍ଥ। ଆଜି ତମର ଦିଦି ମାନେ ପାଠ ପଢ଼ାବାକେ ଆସିଥିଲେ କେଁ?
ନାଇଁ।
ନାଇଁ ଆସି? କିଏ ବି ନାଇଁ ଆସି? ଆଚ୍ଛା,
ଆଗରୁ କେତେଥର ଏନ୍ତା ନାଇଁ ଆସୁ? ଆଗରୁ ବି ନାଇଁ ଆସନ୍?
ଆଗରୁ କେବେ କେବେ ଆସନ୍। ଆଜି? ଆଜି ନାଇଁ ଆସି।
ତ ଯୋଉ ତମର ଆଜ୍ଞା ମାନେ ସବୁଦିନ ଆସୁଛନ୍ କେ? ସବୁଦିନ ନାଇଁ ଆବାର୍? କେବେ କେବେ ଆସୁଛନ୍? ମଝିରେ ମଝିରେ ଆସୁଛନ୍?
ତମର ବାପା ମାନକେ କହୁଛ କି ଆଜ୍ଞା ମାନେ ନାଇଁ ଆସବାର୍, ପାଠ ନାଇଁ ପଢ଼ାବାର୍ ବୋଲି? ନାଇଁ କହିବାର୍ ତମର।
କଳାହାଣ୍ଡି ଜିଲ୍ଲାରୁ କେଶବ ମେହେରଙ୍କ ସହ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।